ଆଉ କିଛି ଘଣ୍ଟାରେ ଲଘୁଚାପ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ଏହାର ସମୁଦ୍ର ପତନଠାରୁ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ଲଘୁଚାପ ଆଣିବ ବଡ଼ ବର୍ଷା। 9ରୁ 11 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। 3 ଦିନ ଯାଏଁ ଓଡ଼ିଶାରେ ବର୍ଷା ପ୍ରଭାବ ରହିବ। ଆଜି 11 ଜିଲ୍ଲା, ଆସନ୍ତାକାଲି 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାରେ ଆଜି ସକାଳୁ ବର୍ଷା ଲାଗି ରହିଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଘଣ୍ଟା ପ୍ରତି 45 କିଲୋମିଟରରୁ 50 କିଲୋମିଟର ବେଗରେ ପବନ ବହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ଆସନ୍ତା 9 ଏବଂ 10 ତାରିଖରେ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଅଧିକ ବର୍ଷା ଯୋଗୁଁ କିଛି ତଳିଆ ଅଞ୍ଚଳରେ ପାଣି ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ଥିବାରୁ ସତର୍କ କରାଯାଇଛି।
ଗତକାଲିର ଯେଉଁ ଆମର ଥିଲା, ଯେଉଁଟାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟ ରହିଥିଲା, ତା ବର୍ତ୍ତମାନ ଯେଉଁଟାକି ତାର ଯେଉଁ ବର୍ତ୍ତମାନ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ବାୟୁମଣ୍ଡଳରେ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହିଛି କେନ୍ଦ୍ରୀୟ ବଙ୍ଗୋପସାଗର ତାର ଆଖପାଖ ଅଞ୍ଚଳରେ, ତା ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତାର ପ୍ରଭାବ ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ବର୍ଷାର ପ୍ରଭାବ ରହିବ, ଯେଉଁଟାକି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଆମର ବିସ୍ତୃତି ବର୍ଷା ରହିବାର ସମ୍ଭାବନା ରହୁଛି। ଏଇ ଯେଉଁ ରହୁଛି ଆମର ସମ୍ଭାବ୍ୟ ଲଘୁଚାପ କଥା କୁହାଯାଉଛି, ତାର ପ୍ରଭାବ ଆଗାମୀ 11ରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିବ, ଯାହା ପ୍ରଭାବରେ 10ରୁ 11 ଏଇ ଯେଉଁ 2 ଦିନ ରହୁଛି ବର୍ଷା, ବିସ୍ତୃତି ବର୍ଷା ରହିବ ବୋଲି ଅନୁମାନ। ଗତକାଲି ଯେଉଁ ଆକଳନ ଜାରି କରିଥିଲା, 9 ତାରିଖ ଏବଂ 10 ତାରିଖ ଏଇ ଯେଉଁ 2 ଦିନ ରହୁଛି, ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ଓଡ଼ିଶା ଉପକୂଳ, ଏ ଅଞ୍ଚଳରେ ପବନ ଯେଉଁଟାକି ଝଡ଼ ପବନ ପାଖାପାଖି 45ରୁ 55 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ 9 ଏବଂ 10 ତାରିଖ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟର ଗଭୀର ସମୁଦ୍ର ଏବଂ ଓଡ଼ିଶା ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଅଧିକ ଆଲୋଚନା କରିବା, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଉ କେତେ ସମୟ ଲାଗିପାରେ ଏ ଲଘୁଚାପ ସୃଷ୍ଟି ପାଇଁ?
ନମସ୍କାର। ମତେ ଲାଗୁଛି ଲଘୁଚାପ ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବାର ବହୁତ ସମ୍ଭାବନା ରହୁଛି, କାରଣ ସେ ନିୟର ଆବାଉଟ 480 କିଲୋମିଟର ସାଉଥ ଆମର ଦକ୍ଷିଣ ପୂର୍ବରେ ପୁରୀରୁ ରହୁଛି ଆଉ ନିୟର ଆବାଉଟ 22 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତାର ଅବସ୍ଥିତି ବର୍ତ୍ତମାନ ୱେଷ୍ଟ ସେଣ୍ଟ୍ରାଲ ବେରେ ଅଛି। ଆଉ ତାର ଯୋଉ ପ୍ରଭାବରେ ବର୍ତ୍ତମାନ ଆମର ଯୋଉ ହେଭି ରେନଫଲ ଆଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ମାଲକାନଗିରି, କଳାହାଣ୍ଡି ଏଇ ଡିଷ୍ଟ୍ରିକ୍ଟ ଗୁରା ଲାଗୁଛି ବହୁତ ଆଜି ଆଫ୍ଟରନୁନ ସୁଦ୍ଧା କି ଇଭିନିଂ ସୁଦ୍ଧା ହେଭି ରେନଫଲ ଆଉ ଥଣ୍ଡରଷ୍ଟର୍ମ ପାଇବାର ବହୁତ ସମ୍ଭାବନା ରହୁଛି। ଆଉ ତାପରେ ବି ଲାଗୁଛି ଏ ସିଷ୍ଟମଟା ଆହୁରି ଘନୀଭୂତ ହବ, ଅବପାତ କ୍ଷେତ୍ରରେ ପହଞ୍ଚିବ। ତାପରେ ବି ଦେଖିବା, ତାପରେ ବି ତାର ଆହୁରି ଟାଇମ ରହୁଛି, ସେ କୋଷ୍ଟ ଭିତରେ ନ କ୍ରସ୍ କରିକି ଓସେନ ଆଉ କୋଷ୍ଟ ପାଖାପାଖି ଅଞ୍ଚଳ ରହୁଛି। ତେଣୁ ତା ପର ଷ୍ଟେପ ବି ଯିବାର ବି ସମ୍ଭାବନା ରହୁଛି। କିନ୍ତୁ
ବର୍ତ୍ତମାନ ପ୍ରଭାବ 12 ତାରିଖ ଯାଏଁ ରହିବ ପ୍ରଫେସର ପଟ୍ଟନାୟକ?
ହଁ, ତାର ଯୋଉ ପିକ୍ ପ୍ରଭାବଟା 9ରୁ 12 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ଯୋଉ ଇଣ୍ଟେନ୍ସିଫିକେସନ ପ୍ରୋସେସଟା ଟିକେ ଜଲ୍ଦି ହବ। ଲଘୁଚାପ କ୍ଷେତ୍ର ହେଇଗଲା ପରେ ସେ ଓଡ଼ିଶା କୋଷ୍ଟ ପାଖାପାଖି ହବ ଆଉ ସେତେବେଳେ ଘନୀଭୂତ ବି ହବ। ଓଡ଼ିଶା କୋଷ୍ଟ ପାଖରେ ଯୋଉ ସମୁଦ୍ର ତାପମାତ୍ରା 31 30 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି, ତାକୁ ଘନୀଭୂତ କରିବାରେ ଆହୁରି ହେଲ୍ପ କରିବ। ତେଣୁ 9 ପରେ ସେ ଟିକେ ଅଧିକା ଇଣ୍ଟେନ୍ସିଫାଇ ହବାର ସମ୍ଭାବନା ରହୁଛି। ଅବପାତ କ୍ଷେତ୍ର ଯାଇପାରେ, ତାପରେ ବି ଇଣ୍ଟେନ୍ସିଟିର ବି ଅପରଚ୍ୟୁନିଟି ରହୁଛି।
ନା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।